ଗେଣ୍ଡୁ ଚାରା ପାଇଁ ନାବାଳିକାକୁ ହତ୍ୟା। ଉଦଳା ଥାନା ଭାଲୁହୁରୁଡ଼ା ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ଅଭିଯୋଗ ଅନୁଯାୟୀ ନାବାଳିକା ଜଣକ ଗେଣ୍ଡୁ ଚାରା ଚୋରି କରିବାରୁ ପଡ଼ୋଶୀ ଲକ୍ଷ୍ମୀ ସୋରେନ ମାରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ବାପା ମା। ମୃତ ନାବାଳିକା ସରସ୍ୱତୀ ହାଁସଦା। ଗତକାଲି ଝିଅକୁ ପଡ଼ୋଶୀଙ୍କ ଘରେ ଛାଡ଼ି ବାପା ମା ଭୁବନେଶ୍ୱର ଯାଇଥିଲେ, କିନ୍ତୁ ରାତିରେ ଆସି ଘରେ ପହଞ୍ଚି ଝିଅକୁ ଖୋଜିବା ବେଳେ ଝିଅ ମିଳିନଥିଲା। ଲକ୍ଷ୍ମୀ ସୋରେନଙ୍କ ଘର ଆଗରେ ଝିଅ ସରସ୍ୱତୀର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଝିଅକୁ ହତ୍ୟା କରି ପଡ଼ୋଶୀ ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେହି ଗାଁର ଲକ୍ଷ୍ମୀ ସୋରେନ ସରସ୍ୱତୀଙ୍କୁ ମାଡ଼ ମାରିଥିବା ସେମାନେ ଦେଖିଛନ୍ତି। ଏନେଇ ଉଦଳା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଝିଅର କ'ଣ ହେଲା, ମୁଁ ତ ଛାଡ଼ି ଦେଇ ଯାଇଥିଲି ଭୁବନେଶ୍ୱର ସାର୍ଟିଫିକେଟ୍ ଆଣିବି ବୋଲି। ଏ ଭୁକ୍ତୁ ବୁଢ଼ା ଘର ଛାଡ଼ି ଦେଇକି ଯାଇଥିଲି। ମୁଁ କହିଲି ଦିନରେ ଏଠି ରୋଷେଇ କରିକି ଖାଇବୁ, ଆଉ ଦେଇକି ରାତି ହେଲେ ସେଇଠି ଶୋଇବ। ଦେଇକି ମୋତେ ଫୋନ୍ କଲେ, ନାଇଁ ଆମର ପଇସା ଚୋରି କଲା। ହଉ, ମୁଁ ଗଲେ ବୁଝିବି। ତା ପରଦିନ ଦେଇକି କହିଲେ ନାଇଁ ଫୁଲ ଗଛ ଲଙ୍କା ଗଛ ଚୋରି କଲେ, ଦେଇକି ଆଉ ଧୁମ୍ ବାଡ଼େଇଲେ। ବାଡ଼େଇଲେ ଦେଇକି 3ଟା ବେଳେ ମୋତେ ଫୋନ୍ କଲେ ଯେ ନାଇଁ ଝିଅଟା ରସି ଦେଇ ଯୋଉ ବେକରେ ମରିଗଲା। ତ ସେ କହିଲେ ସେ ଯୋଉ ଯାଟା ପିଟିଲା ବୋଲି, ତାର ଗଛ ଆଣିଥିଲା ବୋଲି, ଛୁଆଟାକୁ କ'ଣ ଯୋଉ ବାଡ଼େଇକି ଏମିତି କ'ଣ ବାଡ଼େଇଲା ବୋଲି କ'ଣ ରସି ଦେଇଦେବ? ସେ ମାରି ଦେଇକି ଯୋଉ ଟଙ୍ଗେଇ ଦେଇଥିବେ, ଦେଇକି ମତେ ଜଣେଇଥିବେ।
ପାଣି ଆଣିତେ ସେତେବେଳେ ତାଙ୍କର ପିଟୁଛୁ। ଆଉ ମୁଁ କହୁଛୁ କିସ ନାଗି ପିଟୁଛୁ କି ଜାଣେ। ସେ ତାର ଫୁଲ ଆଉ ଇଏ ଲଙ୍କା ଗଛ ସେଇ ନାଗି।
ସେ କେବଳ ପିଟିଲା ନା ହଉଛି ସେଠି ଟାଙ୍ଗି ଦେଲେ ତାଙ୍କୁ?
ନା, ମୁଁ ସେଟା ଜାଣିନି।
କେବଳ ପିଟିବାଟା ଦେଖୁଛନ୍ତି?
ହୁଁ।
ଛତୁ କୁଢ଼େଇକି ଆସିଲା ବେଳକୁ ମୁଁ ଟିକେ ଖାଇ ଦେଇକି ଶୋଇପଡ଼ିଲି। ଶୋଇପଡ଼ିଲା ପରେ ମୁଁ ଉଠିଲି। ଉଠିଲା ପରେ ମୋ ବୋହୂ ଡାକିଲା, କହିଲା କାକା କାକା ଆସ। ପୁତୁରା ବୋହୂ କହିଲା କାକା କାକା ଆସ, ସିଏ ଦୌଡ଼ି ଦେଇକି ରହିଛି। ମୁଁ ଧାଇଁକି ଚାଲିଗଲି, ଦେଖିଲା ବେଳକୁ ସିଏ ମରିଯାଇଛି। ଜାଣିବା ପାଇଁ ମୁଁ ପାଇଥିଲି ଯେ ସେ ଛୁଆକୁ ପିଟିଥିଲେ।